ଆମେ କାଲି ପ୍ରାକ୍ଟିସ୍ କରୁଥିଲେ OSSC ତରଫରୁ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଷ୍ଟେନୋଗ୍ରାଫରର। ଏବଂ ଏହା ବି ମଧ୍ୟ କହିଥିଲି, ଯେଉଁମାନେ LTR ପାଇଁ ପ୍ରିପେୟାର ହେଉଛ, ଯେଉଁମାନେ RSD ପାଇଁ ମଧ୍ୟ ପ୍ରିପେୟାର ହେଉଛ, ଯେଉଁମାନେ SSD ପାଇଁ ମଧ୍ୟ ପ୍ରିପେୟାର ହେଉଛ, ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଭାବେ ଏ ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା କୋଶ୍ଚିନ୍ ରିଗାର୍ଡ଼ିଂ ଆଉ କେଉଁ କୋଶ୍ଚିନ୍ ଆସିବାର ପସିବିଲିଟି ରହୁଛି, ତାହା ବି ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିଥିଲେ। ତ ଆମର ଯେଉଁମାନେ ଭିଡ଼ିଓ ଦେଖିଥିଲେ, ସେମାନେ ଜାଣିଥିବେ କି 20 ନମ୍ବର ପର୍ଯ୍ୟନ୍ତ ତା'ର ଆନ୍ସର୍ କେମିତି ହେଲା, ତାହା ରିଗାର୍ଡ଼ିଂ ଆଉ କେଉଁ କୋଶ୍ଚିନ୍ ଆସିପାରିବ, ତାହାର ସମ୍ପୂର୍ଣ୍ଣ ଭାବେ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ 21 ପାଖରୁ ଷ୍ଟାର୍ଟ କରିବା, ଯେଉଁଟାକି ହେଉଛି what is the function of the find and replace tool? Find ଆଉ ରିପ୍ଲେସ୍ ଟୁଲ୍ର ଫଙ୍କସନ୍ କ'ଣ? ଅପସନ୍ ଏ ହେଉଛି replace one word with another throughout the document. ଦ୍ୱିତୀୟ ନମ୍ବର ହେଉଛି କାଉଣ୍ଟ ଅଫ୍ ୱାର୍ଡ଼ସ୍ ବା number of words. Option C ହେଉଛି highlight important text. Option D ହେଉଛି କ୍ରିଏଟ୍ ଏ ସମରି। ତ ସମରି କ୍ରିଏସନ୍ କାମ କି ନାହିଁ? ଅପସନ୍ ସି ବି ନୁହେଁ। ଓକେ, ଅପସନ୍ ବି ବି ଏହାର ସଠିକ୍ ଉତ୍ତର ନୁହେଁ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଆମେ ଗୋଟେ ୱାର୍ଡ଼କୁ ରିପ୍ଲେସ୍ କରିବା with another throughout the document, full ଡକୁମେଣ୍ଟରେ। ଓକେ, ଯାହାର ଯାହା ଡାଉଟ୍ ରହିବ, ନିହାତି ଭାବେ କମେଣ୍ଟ ସେକ୍ସନ୍ ସେମାନଙ୍କ ପାଇଁ ଓପନ୍ ଅଛି, ସେମାନେ ନିଶ୍ଚିତ ଭାବେ କମେଣ୍ଟ କରିପାରିବେ। ଓକେ, ତୁମର ଆଗାମୀ କ୍ୱେଶ୍ଚିନ୍ ରହିଛି, which of the following is an example of cell reference? Cell ରେଫରେନ୍ସର example କ'ଣ ଗୋଟେ? ଅପସନ୍ ଏ ହେଉଛି A1, option B ହେଉଛି 1 2 3, option C ହେଉଛି ହାସ୍ ରେଫରେନ୍ସ, ଅପସନ୍ ଡି ହେଉଛି ABC। ତୁମମାନଙ୍କ ପାଇଁ ସମୟ ରହିଲା, ତୁମେମାନେ ଆନ୍ସର୍ ଦିଅ। ଓକେ, ଏହାର ଉତ୍ତର ପୂର୍ବରୁ ମୁଁ ଗୋଟେ ଜିନିଷ ତୁମମାନଙ୍କ ସହିତ ନିହାତି ଭାବେ ଡିସ୍କସନ୍ କରିବି। ଓକେ, ଯେ ଆମର ଯେଉଁ ସେଲ୍ ରେଫରେନ୍ସ ଆମେ କହୁଛେ ବା ସେଲ୍ ଆଡ୍ରେସ୍ ବି ମଧ୍ୟ କହୁଛେ, କ'ଣ କହୁଛେ? ସେଲ୍ ଆଡ୍ରେସ୍ ବି କହୁଛେ, ତା ସହିତ ଆମର ସେଲ୍ ରେଫରେନ୍ସ ବି ମଧ୍ୟ କହୁଛେ। ଏଇଟା ହେଉଛି ଗୋଟେ combination of column letter and a row number. ମାନେ ତୁମକୁ ମୁଁ କାଲି କଲମ୍ ରୋ ବୁଝେଇଥିଲି। ଏଇଟା ତୁମର କଲମ୍, ଏଇଟା ତୁମର ରୋ। ଓକେ, ତ ଏଠି କ'ଣ କୁହାଗଲା? ସେଲ୍ ରେଫରେନ୍ସ ତୁମର ଏଇଟା ପ୍ଲସ୍ ଏଇଟା। ଓକେ, ଏଇଟା ପ୍ଲସ୍ ଏଇଟା, ମାନେ ଗୋଟିଏ କଲମ୍, ଗୋଟିଏ ରୋ। ଓକେ, ତୁମର A1 ଯଦି ଆମେ ନେଉଛେ, refers to the cell at intersection of column A ଆଉ ରୋ ହେଉଛି 1। ତୁମର ଏଇଟାକୁ ତୁମେ କ'ଣ କଲ? ଏ ନେଲ, ଏଇ ରୋଟାକୁ ନେଲ 1। ତାହେଲେ ଏହାର ସେଲ୍ ରେଫରେନ୍ସ କ'ଣ ହେବ? A1 ହେବ। ଓକେ, ତ ଆଶା କରିବି ଏହାର ଉତ୍ତର ପାଇଯାଇଥିବ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି A1। Okay, ଏବେ ଯିବା ଆମେ 23 ନମ୍ବରକୁ, ଯେଉଁଟାକି କ୍ୱେଶ୍ଚିନ୍ ହେଉଛି what is a pivot table used for in Excel? କେଉଁଟା ପାଇଭଟ୍ ଟେବୁଲ୍ ଯେଉଁଟାକି ଏକ୍ସେଲରେ ୟୁଜ୍ ହୁଏ? ଓକେ, ବା କ'ଣ ପାଇଁ ୟୁଜ୍ ହୁଏ? ଅପସନ୍ ଏ ହେଉଛି to calculate average, option B ହେଉଛି to create chart, option C ହେଉଛି to summarize and analyze data, to apply condition formatting. ତୁମମାନଙ୍କ ପାଇଁ ସମୟ ଦେଲି, ତୁମେମାନେ ଏହାର ଉତ୍ତର କୁହ। ତ ପାଇଭଟ୍ ଟେବୁଲ୍ର କାମ କ'ଣ? ତୁମର ହେଉଛି ସମରାଇଜ୍ କରିବ ଆଉ ଡେଟାକୁ ଏନାଲାଇଜ୍ କରିବ। ଓକେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଏବେ ଯିବା ଆମେ 24 ନମ୍ବରକୁ। What is the shortcut to insert a new worksheet in Excel? ଆମେ ଏକ୍ସେଲରେ ନ୍ୟୁ ୱାର୍କସିଟ୍ ଯଦି ଏଣ୍ଟର କରିବା, ତାହେଲେ କେଉଁ ସର୍ଟକଟ୍କୁ ୟୁଜ୍ କରିବା, ସେଇଟା ସିଏ ପଚାରିଛି। ଅପସନ୍ ଏ ହେଉଛି Shift plus F11, option B ହେଉଛି Control plus F1, Control plus F11, Alt plus F1। Okay, ତ ଏହାର ଉତ୍ତର କ'ଣ? ଆମେ ଗୋଟେ ଗୋଟେ ୱାନ୍ ବାଇ ୱାନ୍ ଜାଣିବା ନା। ସିଫ୍ଟ ପ୍ଲସ୍ F11 କ'ଣ? ତୁମମାନଙ୍କ ପାଇଁ ସମୟ ଦେଲି। ପ୍ରଥମେ ସିଫ୍ଟ ପ୍ଲସ୍ F11 କ'ଣ କୁହ। ଦେନ୍ ଆମେ କେଉଁଠିକି ଯିବା ନା Control plus F1, Control plus F11, okay, ତାପରେ ଅଲ୍ଟ ପ୍ଲସ୍ F1।
ତ ଯଦି ଆମେ ପ୍ରଥମେ କ'ଣ କରୁଛନ୍ତି, ସିଫ୍ଟ ପ୍ଲସ୍ F11 ହେଲା, ସିଫ୍ଟ ପ୍ଲସ୍ F11 ହେଲା ଆମର ଡାଇରେକ୍ଟଲି କହିବାକୁ ଗଲେ ଏହାର ଉତ୍ତର ପାଇଯିବ। ଏଇଟା ଗୋଟେ ଇନସର୍ଟ କରିବ କ'ଣ? A new worksheet before the active sheet. Active ସିଟ୍ର ପୂର୍ବରୁ ଗୋଟେ ନୂଆ ୱାର୍କସିଟ୍ କ୍ରିଏଟ୍ କରିବା ପାଇଁ ଏହାର ସର୍ଟକଟ୍। ଓକେ, ତାପରେ ଯଦି ଆମେ ଡାଇରେକ୍ଟଲି କ'ଣ କରିବା, ଆମେ ଜାଣିବା, ୱାନ୍ ବାଇ ୱାନ୍ ଜାଣିବା, ତାପରେ ଆମେ ଯେଉଁ ବି ମାନେ ଉତ୍ତର ରହିଛି ସେଇଟା ଡାଇରେକ୍ଟଲି କହିପାରିବା। ଏବଂ ତାହା ସହିତ ଯଦି ଆଉ ଏହା ରିଗାର୍ଡ଼ିଂ କିଛି କୋଶ୍ଚିନ୍ ବି ଆସୁଛି, ତାହେଲେ ବି ମଧ୍ୟ ଆମେ ନିଶ୍ଚିତ ଭାବେ ଏହାର ଆନ୍ସର୍ ଦେଇପାରିବା। ଓକେ, ବର୍ତ୍ତମାନ ଜାଣିବା ଆମେ କଣ୍ଟ୍ରୋଲ ପ୍ଲସ୍ F1। ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ F1 Microsoft ଏକ୍ସେଲରେ ଆମେ ଡାଏଲ୍ କରୁଛନ୍ତି ବା ପ୍ରେସ୍ କରୁଛନ୍ତି କଣ୍ଟ୍ରୋଲ ପ୍ଲସ୍ F1, ତାହେଲେ ଏଇଟା ତୁମେ ଡିସପ୍ଲେ କରିପାରିବ କିମ୍ବା ହାଇଡ଼୍ କରିପାରିବ। କ'ଣ କରିପାରିବ? ଡିସପ୍ଲେ କରିପାରିବ କିମ୍ବା ହାଇଡ଼୍ କରିପାରିବ। ଓକେ, ଡିସପ୍ଲେ କରିପାରିବ କିମ୍ବା ହାଇଡ଼୍ କରିପାରିବ ରିବନ୍କୁ। ରିବନ୍ ଏକ୍ସେଲର ଉପରେ ତାର କ'ଣ ଥାଏ ରେ ବାବା? ଏକ୍ସେଲର ଉପରେ ତୁମର ସବୁ ଅପସନ୍ସ ଥାଏ ନା କି ଏଠି ଇନସର୍ଟ କରିବା ପାଇଁ, ଏଠି ଚାର୍ଟ ବନେଇବା ପାଇଁ, ମର୍ଜ କରିବା ପାଇଁ, ଦେଖିଥିବ ତୁମେମାନେ। ସେଇଟାକୁ ତୁମେମାନେ ହାଇଡ଼୍ କରିପାରିବ କିମ୍ବା ଡିସପ୍ଲେ କରିପାରିବ। ଓକେ, ତାପରେ କଣ୍ଟ୍ରୋଲ ପ୍ଲସ୍ F11, ସେଟା କ'ଣ? କ'ଣ କହିଲି? କଣ୍ଟ୍ରୋଲ ପ୍ଲସ୍ F11 କୁହ, ତୁମମାନଙ୍କ ପାଇଁ ସମୟ ରହିଲା। ତୁମମାନେ ଯଦି ଜାଣିଛ କୁହ, ଅଦରୱାଇଜ୍ ମୁଁ ଆନ୍ସର୍ କହିଦେବି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ F11କୁ ପ୍ରେସ୍ କରୁଛନ୍ତି, ଏଇଟା ତୁମର ଭିଜୁଆଲ୍ ବେସିକ୍ ଏଡିଟର, VSU ଜାଣିଛ? ସରି, VBE। VBE computer କ'ଣ? ଭିଜୁଆଲ୍ ବେସିକ୍ ଏଡିଟରକୁ ଓପନ୍ କରିବ, ଯେଉଁଟାକି ଏଲାଉ କରିବ କ୍ରିଏଟ୍ କରିବା ପାଇଁ ଆଣ୍ଡ ଏଡ଼ିଟ୍ କରିବା ପାଇଁ ମାକ୍ରୋଜ୍ ୱିଥ୍ your spreadsheet. ଯେଉଁ ସିଟ୍ ବନେଇଥିବ ତା ଦେହରେ ମ୍ୟାକ୍ରୋକୁ ଏଡ଼ିଟ୍ କରିବା ପାଇଁ ତୁମର କଣ୍ଟ୍ରୋଲ ପ୍ଲସ୍ F1ର ଆବଶ୍ୟକତା ପଡ଼େ। ଓକେ, ଏହାପରେ ଆଉ କ'ଣ ରହିଲା ନା ତୁମର ଅଲ୍ଟ କ'ଣ ରହିଲା? ALT କ'ଣ? ଅଲ୍ଟ ଟି, ହଁ, ଅଲ୍ଟ ପ୍ଲସ୍ F11। କୁହ, ତୁମମାନଙ୍କ ପାଇଁ ପାଖରେ ସମୟ ଅଛି, କାରଣ ତୁମକୁ ପ୍ରଥମେ ଚାନ୍ସ ଦିଆଯିବ, ତାପରେ ମୁଁ ତୁମମାନଙ୍କୁ କହିବି କି ଏହାର ପ୍ରକୃତ ଉତ୍ତର କ'ଣ। ଯଦି ଆମେ ଅଲ୍ଟ ପ୍ଲସ୍ F11କୁ ପ୍ରେସ୍ କରୁଛନ୍ତି, ଏଇଟା ତୁମର Visual Basic of Application, VBA ଏଡିଟରକୁ open କରିବ। କାହାକୁ ଓପନ୍ କରିବ? VBAକୁ ଓପନ୍ କରିବ। ଓକେ, ତ ଏହାର ସଠିକ୍ ଉତ୍ତର କ'ଣ? ଅଲରେଡ଼ି ମୁଁ କହିସାରିଛି, Shift plus F11। Okay, ଏବେ ଯିବା ଆମେ କେଉଁଠିକୁ? 25 ନମ୍ବରକୁ। 25 ନମ୍ବର ହେଉଛି, which tool allows you to copy formatting from one part of a document to another? ଏହାର ଅପସନ୍ସ କ'ଣ ରହିଛି? କ୍ଲିପବୋର୍ଡ଼, ଅପସନ୍ ବି ରହିଛି ଫର୍ମାଟ୍ ପେଣ୍ଟର, ଅପସନ୍ ସି ରହିଛି ଷ୍ଟାଇଲ୍, ଅପସନ୍ ଡି ରହିଛି ଥେମ୍ସ। ଏହାର ଉତ୍ତର କ'ଣ ହେବ? କାହିଁକିନା ଗୋଟେ ଜିନିଷ ଆଦେହରେ ହେବ ନାହିଁ, ଏଇଟା ହେବନି। ଓକେ, ଅପସନ୍ ଡି ଯେଉଁଟା ସେଇଟା ହେବନି, ଅପସନ୍ ସି ବି ମଧ୍ୟ ହେବ ନାହିଁ। ଆଇଦର କ୍ଲିପବୋର୍ଡ଼ ନହେଲେ ଫର୍ମାଟ୍ ପେଣ୍ଟର। ଓକେ, ତ ଏହାର ଉତ୍ତର ମୁଁ ଦୁଇଟା ଅଲରେଡ଼ି ବାହାର କରିଦେଇଛି, ବାକି ତୁମେ ଦୁଇଟା ଭିତରୁ କେଉଁଟା କୁହ ଠିକ୍। ଓକେ, ଏହାର ଉତ୍ତର ହେଉଛି ତୁମର କ'ଣ ନା ଫର୍ମାଟ୍ ପେଣ୍ଟର। ଓକେ, ଆମେ ଏବେ ଯିବା 26 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି, what is the purpose of header ଆଉ ଫୁଟର? ହେଡ଼ର ଫୁଟରର କାମ କ'ଣ ତୁମେ ଜାଣିଛ ନା? ହେଡ଼ର ଫୁଟର ଥାଏ କି ନାହିଁ? ହେଡ଼ର ଫୁଟରର କାମ କ'ଣ? ଅପସନ୍ ଏ ହେଉଛି to manage page layout, option B ହେଉଛି to add text at the top or bottom of pages, option C ହେଉଛି to adjust font size, option D ହେଉଛି ଟୁ ଇନସର୍ଟ ଟେବୁଲ୍। ଓକେ, ତ ଏହାର ସଠିକ୍ ଉତ୍ତର କ'ଣ କୁହ, ତୁମମାନଙ୍କ ପାଇଁ ସମୟ ରହିଲା। ଓକେ, ତ ତୁମର ଫଣ୍ଟ ସାଇଜ୍ ଏଇଟା ହେବନି, ସେ ଅଲରେଡ଼ି ଏଇଟା କ୍ରସ୍ ମାରିଛନ୍ତି ଯିଏ ବି ଯାହାର ବି ଏଇଟା କୋଶ୍ଚିନ୍ ପେପର୍। ଅପସନ୍ ଡି ବି ହେବନି, ଟେବୁଲକୁ ଇନସର୍ଟ କରିବା ପାଇଁ ଆମେ ହେଡ଼ର ଫୁଟରକୁ ୟୁଜ୍ କରୁ, ତ ଏଇଟା ତ କେବେ ହେବନି। ତୁମର ଦୁଇଟା ହିଁ ଅପସନ୍ ହେବ, ଗୋଟେ ହେଲା ଟୁ ମ୍ୟାନେଜ୍ ପେଜ୍ ଲେଆଉଟ୍, ନହେଲେ to add text at the top or bottom of the pages. Option B ହେଉଛି ଏହାର ସଠିକ୍ ଉତ୍ତର, to add text at the top or bottom of pages. Okay, ତ ଯେମିତିକି ମୁଁ ପୂର୍ବରୁ କହିଛି କି ଆମର ଯେଉଁ ବି ସେସନ୍ ରହିବ, ସେଟା ମୋଷ୍ଟଲି ଯଦି ଦେଖିବା ଆମର 30 ମିନିଟ୍ ଲେଖା ରହିବ, କାହିଁକିନା 30 ମିନିଟ୍ଟା ସଫିସିଏଣ୍ଟ। ଗୋଟେ ପିଲା ବୋର୍ ହେବନି। ଯଦି ମୁଁ ବି ତାକୁ କିଛି ଇନଫର୍ମେସନ୍ ଦେଉଛି, ଯଦି ସେ ଗ୍ରହଣ କରୁନାହିଁ, ତାହେଲେ ମୋର ପଢ଼େଇବାଟା ବୃଥା, ପ୍ରଥମ ଜିନିଷ। ଏବେ ଯିବା 27 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି, which option adjust the space between lines of text? Okay, ତ ଅପସନ୍ ଏ ହେଉଛି ଇଣ୍ଡେଣ୍ଟେସନ୍, ଅପସନ୍ ବି ହେଉଛି ଲାଇନ୍ ସ୍ପେସିଂ, ଅପସନ୍ ସି ହେଉଛି ଟେକ୍ସଟ ର୍ୟାପିଂ, ଅପସନ୍ ଡି ହେଉଛି ମାର୍ଜିନ୍। ଓକେ, 27 କ'ଣ? ତ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି ଲାଇନ୍ ସ୍ପେସିଂ। ଓକେ, ତ ପୂର୍ବର ଯେଉଁ ଆମେ ଡିସ୍କସନ୍ କରିଥିଲେ, ସେଥିରେ ଆମେ ସିମ୍ପଲି 20ଟି ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ କି କମ୍ପ୍ଲିଟ୍ କରିବା ପାଇଁ। ତାହା ଭିତରେ ବି ଯେଉଁ କୋଶ୍ଚିନ୍ ଆସିଥିଲା, ଆମେ ମଧ୍ୟ ପ୍ରାକ୍ଟିସ୍ କରିଥିଲେ। ଆଶା କରିବା ଏହି ଭିଡ଼ିଓରେ ଆମେ ଅଧିକ କୋଶ୍ଚିନ୍ କେମିତି ପ୍ରାକ୍ଟିସ୍ କରିପାରିବା। ଦେନ୍ 28 ନମ୍ବର କ୍ୱେଶ୍ଚିନ୍ ହେଲା, what is the purpose of a table of content? ତୁମର ଟେବୁଲ୍ ଅଫ୍ କଣ୍ଟେଣ୍ଟର ପର୍ପୋଜ୍ କ'ଣ? To summarize the document, to display and organize list of sections, option C ହେଉଛି to format headings, to apply themes. ଏହାର ସଠିକ୍ ଉତ୍ତର କ'ଣ? ଦେଖ, ତୁମର ଦୁଇଟା ଆଦେହରେ ହେବନି। ଗୋଟେ ହେଉଛି ଟୁ ଆପ୍ଲାଏ ଥେମ୍, ଏଇଟା ନୁହେଁ। ଟୁ ଫର୍ମାଟ୍ ହେଡ଼ିଂ, ଏ ଅପସନ୍ଟା ବି ହେବନି। ଦୁଇଟା ଅପସନ୍ ତୁମର ହେବାର ଚାନ୍ସେସ୍ ବନୁଛି। ଗୋଟେ ଟୁ ସମରାଇଜ୍ ଦ ଡକୁମେଣ୍ଟ, ଆଉ ଗୋଟେ ହେଲା to display and organize list of sections. Okay, ଯଦି ଓଭରାଲି ଆମେ ଦେଖିବା, ଟେବୁଲ୍ ଅଫ୍ କଣ୍ଟେଣ୍ଟର ପର୍ପୋଜ୍ ହେଉଛି it gives user an overview of the documents content and organization. ତା ମାନେ ହେଉଛି ଓଭରଭ୍ୟୁ ଦେଲା ମାନେ କ'ଣ କଲା? ସମରାଇଜ୍ କଲା ନା ଡିସପ୍ଲେ କଲା? ଡିସପ୍ଲେ। ତା ମାନେ ଏଇଟା ହେବନି। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି ଟୁ ସମରାଇଜ୍ ଦ ଡକୁମେଣ୍ଟ। ଏବେ ଯିବା ଆମେ 29 ନମ୍ବର କ୍ୱେଶ୍ଚିନ୍କୁ। 29 ନମ୍ବର କ୍ୱେଶ୍ଚିନ୍ ହେଉଛି, which function is used to combine multiple cells in a table? କେଉଁ ଫଙ୍କସନ୍ଟା ଆମର ମଲ୍ଟିପୁଲ୍ ସେଲ୍ସ ଇନ୍ ଟେବୁଲ୍ସ କରିବା ପାଇଁ ୟୁଜ୍ କରିଥାଉ? ଅପସନ୍ ଏ ହେଉଛି ସ୍ପ୍ଲିଟ୍ ସେଲ୍ସ, ଅପସନ୍ ବି ହେଉଛି ମର୍ଜ ସେଲ୍ସ, ଅପସନ୍ ସି ହେଉଛି ରିସାଇଜ୍ ସେଲ୍ସ, ଅପସନ୍ ଡି ହେଉଛି ଫର୍ମାଟ୍ ସେଲ୍ସ। ଏହାର ଉତ୍ତର ହେଉଛି ତୁମର ଅପସନ୍ ବି, ଯେଉଁଟାକି ହେଉଛି କ'ଣ? Merge cells. Okay, ଏବେ ଯିବା ଆମେ 20, ସରି, 30କୁ। What does Control plus Home do in a document? Control plus Home ଯଦି ଆମେ କରୁଛେ, ତାହେଲେ ଏଇଟା କ'ଣ କରେ କୁହ? ତୁମମାନଙ୍କ ପାଇଁ ସମୟ ଅଛି। ଓକେ, ତ ଯଦି କିଛି ବି ଇନଫର୍ମେଟିଭ୍ ଲାଗୁଥିବ ନା, ନିଶ୍ଚିତ ଭାବେ ତୁମେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବ। ଯେଉଁମାନେ ପ୍ରିପେୟାର ହେଉଛନ୍ତି ଏକ୍ଜାମିନେସନ୍ ପାଇଁ, ଅପକମିଂ ଯେଉଁଗୁଡ଼ିକ ଅଛି, ସେମାନଙ୍କ ପାଇଁ ନିହାତି ଗୋଟେ ହେଲ୍ପ ମିଳିବ। ଓକେ, ତୁମର ଏଇଟା mostly moves to end of the document, option A. Option B ହେଉଛି moves to beginning of the document. Option C ହେଉଛି opens document properties. Option C ହେବନି। ଓକେ, ଅପସନ୍ ଡି ବି ତୁମର ଡିଲେଟିଂ ଫର୍ମାଟିଂ, ଡିଲେଟ୍ସ ଫର୍ମାଟିଂ, ସେଟା ବି ମଧ୍ୟ ହେବନି। ଅପସନ୍ ଏ ନହେଲେ ବି ହେବ। Moves the cursor to beginning of a document, ଏହା ହେଉଛି ସଠିକ୍ ଉତ୍ତର, ଯେଉଁଟାକି ହେଉଛି ଅପସନ୍ ବି। ଓକେ, ତୁମର 31କୁ ଯଦି ଆମେ ଯିବା, which key is used to edit a cell in Excel? Okay, ତୁମର କେଉଁ କିଟାକୁ ୟୁଜ୍ କରାଯାଏ ଟୁ ଏଡ଼ିଟ୍ ଏ ସେଲ୍, ଗୋଟେ ସେଲ୍କୁ ଏଡ଼ିଟ୍ କରିବା ପାଇଁ ଏକ୍ସେଲରେ? ଅପସନ୍ ଏ ହେଉଛି F1, option B ହେଉଛି F2, option C ହେଉଛି F3, option D ହେଉଛି F4। Okay, ତ ଏହାର ସଠିକ୍ ଉତ୍ତର କ'ଣ? ତ ଏହାର ସଠିକ୍ ଉତ୍ତର ହେଉଛି F2। Okay, ଏବେ ଆମେ ଯିବା 32 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି, what does Control plus Z do in Excel? ତୁମର କଣ୍ଟ୍ରୋଲ ପ୍ଲସ୍ ଜେଡ୍ ଯଦି ଆମେ ଏକ୍ସେଲରେ ଏଣ୍ଟର କରୁଛନ୍ତି, ଓକେ, ତାହେଲେ ଏହା କ'ଣ ଦର୍ଶେଇବ ବା କେଉଁ କାମଟା କରିବ? ଅପସନ୍ ଏ ହେଉଛି redo the last section, option B ହେଉଛି undo the last section, option C ହେଉଛି save the workbook, option D ହେଉଛି କ୍ଲୋଜ୍ ଦ ୱାର୍କବୁକ୍। ଓକେ, ତୁମ ପାଇଁ ସମୟ ଦେଲି, ତୁମେମାନେ କୁହ। ଯଦି ନ ବୁଝିପାରିବ, ତାହେଲେ ମୁଁ ତୁମମାନଙ୍କୁ କ୍ଲିଅର୍ ବୁଝେଇଦେବି। ଓକେ, ତୁମର ଏଇଟା ହେବ ଅପସନ୍ ବି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି undergo the last section. 33କୁ ଯଦି ଆମେ ଯିବା, what does the now function return? Option A ହେଉଛି the current date, ଅପସନ୍ ବି ହେଉଛି କରେଣ୍ଟ ଟାଇମ୍, ଅପସନ୍ ସି ହେଉଛି both current date and time, option D ହେଉଛି ଷ୍ଟାଟିକ୍ ଟାଇମ୍ ଷ୍ଟାମ୍ପ। ଓକେ, ଏଇଟା ହେଉଛି ତୁମର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ହେଉଛି both current date and time। ଏବେ ଯିବା ଆମେ 34 ନମ୍ବରକୁ। How do you calculate the sum of a list in Python? ଆମର ସେ ପଚାରିଛି, how do you calculate the sum of a list in Python? Python ଗୋଟେ ଲାଙ୍ଗୁଏଜ୍ ଜାଣିଛ ନା? ତୁମର ଅପସନ୍ ଏ ହେଉଛି ସମ୍, ଅପସନ୍ ବି ହେଉଛି NP add, option C ହେଉଛି NP sum, option D ହେଉଛି ମ୍ୟାଥ୍ ଡଟ୍ ସମ୍। ଓକେ, ଏହାର ସଠିକ୍ ଉତ୍ତର କ'ଣ? ତୁମମାନଙ୍କ ପାଇଁ ସମୟ ଦେଲି, ତୁମେମାନେ କୁହ। ତ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି ସମ୍। ଓକେ, ତାପରେ ଆମେ ଯିବା 35କୁ। 35ର କୋଶ୍ଚିନ୍ ଦେଖିବା କ'ଣ ରହିଛି। 35ରେ ରହିଛି, what does GUI stand for? GUIର ସିଧାସଳଖ ଭାବେ କହିବାକୁ ଗଲେ ଫୁଲ୍ ଫର୍ମ କ'ଣ? ଓକେ, ଅପସନ୍ ଏ ହେଉଛି general user input, okay, option B ହେଉଛି graphical user interface, option C ହେଉଛି global unit intersection, option D ହେଉଛି global user interface. Option B ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି graphical user interface. Okay, graphical user interface ତୁମେ ବୁଝିବାକୁ ତୁମକୁ ଅସୁବିଧା ହେଉଥିବ, ମୁଁ ତୁମମାନଙ୍କୁ ଗୋଟେ ଡ୍ର କରିକି ବି ମଧ୍ୟ ମୁଁ ବୁଝେଇ ଦେଉଛି। ଓକେ, ଦେଖ, ତୁମର ଏଇଟା ଗୋଟେ ତୁମେ କମ୍ପ୍ୟୁଟର ଯେତେବେଳେ ଓପନ୍ କଲ, ଓକେ, ଏଇଠି ତୁମର ଗୋଟେ ଗୋଟେ ଆଇକନ୍ ସବୁ ରହିଲା। ଓକେ, ଏଇଟା ପେନ୍ ଭଲସେ ଚାଲୁନି। ଓକେ, ତ ଗୋଟେ, ହଁ, ଏଇଟା ତୁମର ଗୋଟେ କମ୍ପ୍ୟୁଟରର ସ୍କ୍ରିନ୍ ରହିଲା। ଏଠି ଗୋଟେ ଆଇକନ୍ ରହିଲା, ଏଠି ଗୋଟେ ଆଇକନ୍ ରହିଲା, ଏଠି ଗୋଟେ ଆଇକନ୍ ରହିଲା, ଏଠି ଗୋଟେ ଆଇକନ୍ ରହିଲା, ଏଠି ଗୋଟେ ଆଇକନ୍ ରହିଲା। ତଳେ ତୁମର ଟାସ୍କ ବାର୍ ରହିଲା, ରହୁଛି କି ନାହିଁ? ତୁମ ତଳେ ଟାସ୍କ ବାର୍ ରହୁଛି। ତ ଯଦି ତୁମେ ଗୋଟେ ମୋବାଇଲ କଥା କୁହ, ମୋବାଇଲ ଗୋଟେ ଆପ୍ଲିକେସନ୍ ସାଇଟ୍ ଯେତେବେଳେ ଓପନ୍ କରୁଛ, ଏଠି ଗୋଟେ ଆପ୍ ରହୁଛି, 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 ଏଠି ଗୋଟେ ଆପ୍ ରହୁଛି। ତ ଏଇଆକୁ ଆମେ କହୁଛେ particularly graphical user interface. GUI stands for ଏଇଆ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। କେମିତି ଗ୍ରାଫିକ୍ସ ଅଛି ଆମେ ଓପନ୍ କଲାବେଳେ, ସିମ୍ପଲି କହିବାକୁ ଗଲେ। ଓକେ, ଏବେ ଯିବା ଆମେ 36 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି, which of the following is an example of an open source operating system? Option A ହେଉଛି ୱିଣ୍ଡୋଜ୍, ଅପସନ୍ ବି ହେଉଛି ମ୍ୟାକ୍ OS, option C ହେଉଛି ଲିନକ୍ସ, ଅପସନ୍ ଡି ହେଉଛି କ୍ରୋମ୍ ଅପରେଟିଂ ସିଷ୍ଟମ୍। ଓକେ, ଆମେ ଯଦି ଓପନ୍ ସୋର୍ସ ଦେଖିବା, ସେ କ'ଣ ପଚାରିଛି ଏଠି? ଆମେ କେଉଁଟା କରୁଛେ? 36 କରୁଛେ ନା? ତୁମର କ'ଣ ପଚାରିଛି? ଓପନ୍ ସୋର୍ସ ହେଲା। ଓପନ୍ ସୋର୍ସ ଯଦି ପଚାରିଛି, ଏଇଟା ଡାଇରେକ୍ଟଲି ହେବ ଲିନକ୍ସ। କ'ଣ ହେବ? ଲିନକ୍ସ। କୋଶ୍ଚିନ୍ ଆସିପାରେ ତୁମର, ସିଧାସଳଖ ଭାବେ କହିବାକୁ ଗଲେ ତୁମର ଓପନ୍ ସୋର୍ସ ମାନେ କ'ଣ? The source code for an open source operating system is available to the public for free. Okay, Linux ତୁମର ହେଉଛି, ତୁମର ଲିନକ୍ସ is ଏଟା ବି ମଧ୍ୟ ଗୋଟେ ହେଉଛି ୟୁନିକ୍ସ। କ'ଣ? Unix. Okay, like operating system that's free to use, free ହୋଇଥାଏ ୟୁଜ୍ କରିବା ପାଇଁ, and has a larger user base. ଏହାର ୟୁଜର୍ ବେସ୍ ବି ମଧ୍ୟ ବହୁତ ଅଧିକ। ମୋଷ୍ଟଲି ଲିନକ୍ସଟା ତୁମର କେଉଁଥିରେ ୟୁଜ୍ କରାଯାଏ ରେ ବାବା? ତୁମର ବହୁତ ସୁପର କମ୍ପ୍ୟୁଟର ଜାଣିଛ ତ, ୱେଦର ଫରକାଷ୍ଟିଂ ହଉ କି ତୁମର ଯେଉଁଠି ଦେଖିଥିବ ବଡ଼ ବଡ଼ ଡାଟା କାଲକୁଲେସନ୍ କରାଯାଏ କିମ୍ବା ତୁମର ୱେଦର ଫରକାଷ୍ଟିଂରେ ତ ଦରକାର ହୁଏ ସୁପର କମ୍ପ୍ୟୁଟର। ଓକେ, ତୁମର ଏଇଟା କୋଶ୍ଚିନ୍ ମେ ବି ଆସିପାରେ। ତୁମର ଓପନ୍ ସୋର୍ସ ଅପରେଟିଂ ସିଷ୍ଟମ୍ ତ ତୁମେ ଲିନକ୍ସ ବୋଲି ଜାଣିଲ। ତୁମର କାହା ଦ୍ୱାରା କ୍ରିଏଟ୍ ହେଇଥିଲା ଲିନକ୍ସ? ତୁମର କାହା ଦ୍ୱାରା କ୍ରିଏଟ୍ ହେଇଥିଲା? ଲିନସ୍ ଟରଭାଲ୍ଡସ୍। କ'ଣ? ଲିନସ୍ ଟରଭାଲ୍ଡସ୍। କେଉଁ ମସିହାରେ ତିଆରି ହେଇଥିଲା ଲିନକ୍ସ? 1991ରେ ତିଆରି ହେଇଥିଲା ସିମ୍ପଲି। ଓକେ, ତାପରେ ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚିନ୍। ଏଟାର ଉତ୍ତର ତ ଜାଣିଲ, ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଏବେ ଯିବା ଆମେ 37 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି, what is the shortcut to make text bold in MS Word? ତୁମର କେଉଁଟା ସର୍ଟକଟ୍ ଯେଉଁଟାକି ଆମର MS ୱାର୍ଡ଼ରେ ଗୋଟେ ଟେକ୍ସଟକୁ ବୋଲ୍ଡ କରିବା ପାଇଁ? ତ ଯେମିତି ଆମେ କହିଲେ, ୱାନ୍ ବାଇ ୱାନ୍ ଯଦି ଆମେ ଜାଣି ଦେଉଛେ କି।
ଗୋଟେ ଗୋଟେର ୟୁଜେସ୍ କ'ଣ, ତାହେଲେ ଆମକୁ ଆଉ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଆମେ ଅପସନ୍ ଇଜିଲି ତା ଦେହରୁ ଜାଣିପାରିବା ବା ଆମେ କହିପାରିବା କି ଅଲଗା କୌଣସି କୋଶ୍ଚିନ୍ ଯଦି ଆସିଲା ବି ମଧ୍ୟ ଆମେ କହିପାରିବା। ପ୍ରଥମ ଯେଉଁ ରହିଛି କଣ୍ଟ୍ରୋଲ ପ୍ଲସ୍ ଭି। କ'ଣ ରହିଛି? କଣ୍ଟ୍ରୋଲ ପ୍ଲସ୍ ଭି ରହିଛି, ଯେଉଁଟାକି ଏପ୍ଲାଏ କରିବ, ଓକେ, ଏପ୍ଲାଇଜ୍ କରିବ କିମ୍ବା ରିମୁଭ୍ କରିପାରିବ। ତୁମର ଯଦି ବୋଲ୍ଡ ଥିବ, ତୁମେ ରିମୁଭ୍ କରିପାରିବ କିମ୍ବା ଯଦି ବୋଲ୍ଡ ନାହିଁ, ତାକୁ ବୋଲ୍ଡ କରିପାରିବ। ଫର୍ମାଟିଂ ଟୁ ସିଲେକ୍ଟେଡ୍ ଟେକ୍ସଟ, ଯେଉଁ ଟେକ୍ସଟକୁ ତୁମେ ସିଲେକ୍ଟ କରିଛ, ଓକେ। ତାପରେ କ'ଣ ଦେଇଛି? କଣ୍ଟ୍ରୋଲ ପ୍ଲସ୍ you ଦେଇଛି। କଣ୍ଟ୍ରୋଲ ପ୍ଲସ୍ your କାମ କ'ଣ, ସେଟା ବି ଜାଣିବାର ଆବଶ୍ୟକତା ରହିଛି ତୁମର। The keyboard shortcut Control plus U ଆମେ କେଉଁ କେସ୍ରେ ୟୁଜ୍ କରିବା? ଯେଉଁ ସିଲେକ୍ଟେଡ୍ ଟେକ୍ସଟ ଥିବ, ତାକୁ ଅଣ୍ଡରଲାଇନ୍ କରିବା ପାଇଁ। ଗୋଟେ ଟେକ୍ସଟ ରହିଛି just like education, okay, education ତଳେ ଅଣ୍ଡରଲାଇନ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? କଣ୍ଟ୍ରୋଲ ପ୍ଲସ୍ you press କରିବାକୁ ପଡ଼ିବ। ଓକେ, କଣ୍ଟ୍ରୋଲ ପ୍ଲସ୍ I ଯଦି ପ୍ରେସ୍ କରୁଛନ୍ତି, ତାହେଲେ କ'ଣ କରିହେବ? Applies italic formatting to selected text in word processor and email client. ତୁମର ଯେଉଁ ନର୍ମାଲ ଲେଟର୍ ଥିବ ନା, କ'ଣ ଥିବ? ନର୍ମାଲ ଲେଟର୍ ଥିବ। ତୁମେ ଯେତେବେଳେ ଟାଇପ୍ କରିବ, ତୁମେ କ'ଣ କଲ? କଣ୍ଟ୍ରୋଲ ପ୍ଲସ୍ I press କଲ। ପ୍ରେସ୍ କଲା ପରେ ଏହା କ'ଣ ହେଇଯିବ? ଇଟାଲିକ୍ ହେଇଯିବ। କ'ଣ ହେଇଯିବ? ଇଟାଲିକ୍ ଭର୍ସନକୁ ଚେଞ୍ଜ ହେଇଯିବ। ଓକେ, ଆମର ଲାଷ୍ଟ ରହିଲା କଣ୍ଟ୍ରୋଲ ପ୍ଲସ୍ ଟି। ଓକେ, କ'ଣ ରହିଲା? କଣ୍ଟ୍ରୋଲ ପ୍ଲସ୍ ଟି ରହିଲା। ଏଇଟା ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ କରିବ ଗୋଟେ ୱେବ୍ ବ୍ରାଉଜରରେ। ଏହାର କାମ କୌଣସି ୱାର୍ଡ଼ରେ ନାହିଁ। ଓକେ, ତ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି କଣ୍ଟ୍ରୋଲ ପ୍ଲସ୍ ଭି। ଓକେ, ଏବେ ଯିବା ଆମେ 38 ନମ୍ବରକୁ, ଯେଉଁଟାକି ହେଉଛି in Word, what is the default page orientation? ତୁମର ୱାର୍ଡ଼ରେ ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ ମାନେ ତୁମେ ଯେତେବେଳେ ମାଇକ୍ରୋସଫ୍ଟ ୱାର୍ଡ଼ ଓପନ୍ କରୁଛ, ମାଇକ୍ରୋସଫ୍ଟ ୱାର୍ଡ଼ ଓପନ୍ କଲେ ତୁମର ପେଜ୍ ଓରିଏଣ୍ଟେସନ୍ ତୁମର ଲ୍ୟାଣ୍ଡସ୍କେପ୍ ରହୁଛି। ଏଇଟା ଲ୍ୟାଣ୍ଡସ୍କେପ୍, ଏଇଟା ତୁମର କ'ଣ ହେଲା? ତୁମର ଏଇଟା ପୋର୍ଟ୍ରେଟ୍। ଓକେ, ଲ୍ୟାଣ୍ଡସ୍କେପ୍ ରହିବ ନା ପୋର୍ଟ୍ରେଟ୍ ରହିବ ନା ସ୍କୋୟାର ରହିବ ନା ହୋରାଇଜେଣ୍ଟାଲ ରହିବ, କ'ଣ ରହିବ କୁହ? ଓକେ, ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି ପୋର୍ଟ୍ରେଟ୍ରେ ଥିବ। ଓକେ, ଡିଫଲ୍ଟ ଯେଉଁଟା। ଏବେ ଯିବା ଆମେ 39କୁ। 39 ହେଉଛି, okay, what does the formula in Excel always begin with? ତୁମର ଯେତେବେଳେ ଗୋଟେ ଆମେ ଫର୍ମୁଲା ଏଣ୍ଟର କରୁଛନ୍ତି, ତାହା କେଉଁଥିରୁ ବିଗେନ୍ ହୋଇଥାଏ? ପ୍ଲସ୍ରୁ ବିଗେନ୍ ହୋଇଥାଏ ନା ଇକ୍ୱାଲ୍ସ ଟୁରୁ ବିଗେନ୍ ହୋଇଥାଏ ନା ହାସ୍ରୁ ବିଗେନ୍ ହୋଇଥାଏ ନା ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ତୁମମାନଙ୍କ ପାଇଁ ସମୟ ରହିଲା, କାହିଁକି ନା ଯେଉଁମାନେ ଦେଖ, ଯେଉଁମାନେ ଏକ୍ସେଲ୍ ସହିତ ଆକ୍ୱେଣ୍ଟେଡ଼୍ ଥିବେ, ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେଉଁମାନେ ଏକ୍ସେଲ୍ ସହିତ ଆକ୍ୱେଣ୍ଟେଡ଼୍ ନଥିବେ, ତାହେଲେ ସେମାନଙ୍କୁ ଟିକେ ଖାଲି ସର୍ଟକଟ୍ ହେଉ କି ତୁମର ଏକ୍ସେଲ୍ର ଫର୍ମୁଲା ହେଉ, ଫର୍ମୁଲା ପୂର୍ବରୁ କ'ଣ ଲାଗିବ, ଓକେ, ସେଟା ବି ମଧ୍ୟ ତୁମମାନଙ୍କୁ ନିଶ୍ଚିନ୍ତ ଭାବେ ଜାଣିବାକୁ ପଡ଼ିବ, କାହିଁକିନା ତୁମେ ତାହା ସହିତ ଆକ୍ୱେଣ୍ଟେଡ଼୍ ହିଁ ନାହଁ। ଯଦି ଆକ୍ୱେଣ୍ଟେଡ଼୍ ଥାନ୍ତ, ତାହେଲେ କୌଣସି ପ୍ରକାର ଅସୁବିଧା ଫେସ୍ କରିବାକୁ ପଡ଼ିନଥାନ୍ତା, ରାଇଟ୍? ତୁମର ଏହାର ସଠିକ୍ ଉତ୍ତର ହେଉଛି ଯେକୌଣସି ଫର୍ମୁଲା ହେଉ, ସେଟା ସବୁବେଳେ ଇକ୍ୱାଲ୍ସ ଟୁ ଠୁ ଆରମ୍ଭ ହୋଇଥାଏ। ଏବେ ଯିବା ଆମେ 40 ନମ୍ବରକୁ। Okay, what is the purpose of the concat function? ତୁମର କନକ୍ୟାଟ୍ ଫଙ୍କସନ୍ର ପର୍ପୋଜ୍ କ'ଣ? ତୁମର ଅପସନ୍ ଏ ହେଉଛି ଟୁ ଫିଲ୍ଟର ଡେଟା, ଡେଟାକୁ ଫିଲ୍ଟର କରିବ, ନା ଅପସନ୍ ବି ହେଉଛି to sort text alphabetically, alphabetically ଟେକ୍ସଟକୁ sort କରିବ, ନା ଟୁ କାଉଣ୍ଟ ଟେକ୍ସଟ ଏଣ୍ଟ୍ରି, ଟେକ୍ସଟର ଏଣ୍ଟ୍ରିକୁ କାଉଣ୍ଟ କରିବ, ନା to combine multiple text strings into one? ତୁମର 40 ନମ୍ବରର ଆନ୍ସର୍ କ'ଣ କୁହ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ହେଉଛି ଟୁ କମ୍ବାଇନ୍ କରିବ multiple text strings into one. Okay, ବୁଝିପାରିଲ? ମନେ ରଖିବ ଏଗୁଡ଼ିକ। ଏଗୁଡ଼ିକ ଯଦି ଭୁଲିବ, ତାହେଲେ ତୁମକୁ ଆଉ କିଛି କହିହେବନି, କାହିଁକିନା ମୁଁ ୱାନ୍ ବାଇ ୱାନ୍ ତୁମ ସହିତ ଡିସ୍କସନ୍ କରି କରି ଚାଲୁଛି। ତୁମର 41 ନମ୍ବର ରହିଛି, 38 National Games are being held from 28 January to 14 February 2025. Name the state where they are being held. ତୁମର ଅପସନ୍ ଏ ହେଉଛି ହିମାଚଳ ପ୍ରଦେଶ, ଅପସନ୍ ବି ହେଉଛି ଉତ୍ତରାଖଣ୍ଡ, ଅପସନ୍ ସି ହେଉଛି ହରିୟାଣା, ନା ଅପସନ୍ ଡି ହେଉଛି ପଞ୍ଜାବ। ତ ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରାଖଣ୍ଡ। ଓକେ, ତୁମର ତାପରେ ତୁମର 42 ନମ୍ବର କ୍ୱେଶ୍ଚିନ୍। ଆମେ ଏଥିରେ 45 କି 50 ପର୍ଯ୍ୟନ୍ତ ଯିବା, depending upon time. Which cricket stadium is celebrating its 50th anniversary in January 2025?
ଅପସନ୍ ଏ ହେଉଛି ବାରବାଟୀ ଷ୍ଟାଡ଼ିୟମ୍, କଟକ। ଅପସନ୍ ବି ହେଉଛି ୱାଙ୍ଖଡ଼େ ଷ୍ଟାଡ଼ିୟମ୍, ମୁମ୍ବାଇ। ଅପସନ୍ ସି ହେଉଛି ଚେପକ୍ ଷ୍ଟାଡ଼ିୟମ୍, ଚେନ୍ନାଇ। ଅପସନ୍ ଡି ହେଉଛି ଇଡେନ୍ ଗାର୍ଡେନ୍ସ, କୋଲକାତା। ଓକେ, ଯେଉଁମାନେ କ୍ରିକେଟ ପ୍ରେମୀ ହୋଇଥିବେ, ନିହାତି ଭାବେ ଜାଣିଥିବେ କି 50th anniversary କେଉଁ ଷ୍ଟାଡ଼ିୟମ୍ ସେଲିବ୍ରେଟ୍ କଲା। ଜାନୁଆରୀ କେତେ ତାରିଖ ବି ମଧ୍ୟ କହିବି। ଜାନୁଆରୀ, ଓକେ, ଏଇଟା ଟିକେ ପେନ୍ ଅନ୍ କରିବା। ଜାନୁଆରୀ, ଓକେ, JAN 19, ଜାନୁଆରୀ 19 ତାରିଖରେ ସେଲିବ୍ରେଟ୍ କଲା। ଏହାର ଅର୍ଗାନାଇଜ୍ କିଏ କରୁଥିଲା? MCA। MCA ତ କିଏ ଜାଣିଥିବ, ମୁମ୍ବାଇ କ୍ରିକେଟ ଆସୋସିଏସନ୍। ଓକେ, ଏଇଟା ତୁମର ଆଟେଣ୍ଡ ହେଇ କେଉଁ କେଉଁମାନେ କରିଥିଲେ? ବହୁତ କ୍ରିକେଟ ଲେଜେଣ୍ଡ ଆଟେଣ୍ଡ କରିଥିଲେ। ସଚିନ ତେନ୍ଦୁଲକର ବି ଥିଲେ, ସୁନୀଲ ଗାଭାସ୍କର ବି ଥିଲେ, ରବି ଶାସ୍ତ୍ରୀ ବି ଥିଲେ ଆଣ୍ଡ ରୋହିତ ଶର୍ମା ବି ମଧ୍ୟ ପ୍ରେଜେଣ୍ଟ ଥିଲେ। ଓକେ, MCA, Mumbai cricket association ଗୋଟେ ଗିନିସ୍ ୱାର୍ଲଡ ରେକର୍ଡ଼ ବି ମଧ୍ୟ କ୍ରିଏଟ୍ କଲା ସେମ୍ ଡେରେ, the largest cricket ball sentence using 14,505ଟି red ଆଉ ହ୍ୱାଇଟ୍ ବଲ୍କୁ ନେଇକି। ଓକେ, ଗାଭାସ୍କର ଯେଉଁ ବି ବଲିଉଡ଼ ସଙ୍ଗ୍ ତୁମେମାନେ ଜାଣିଥିବ, ଓମ୍ ଶାନ୍ତି ଓମ୍, ଯେତେବେଳେ ସିଙ୍ଗର ଶେଖର ରାଜୀବନ ଭାନି ବୋଲୁଥିଲେ, ସେତେବେଳେ ଗାଭାସ୍କର ଏଥିରେ ମଧ୍ୟ ଡ୍ୟାନ୍ସ ବି କରିଥିଲେ। ତାପରେ ତାଙ୍କର ସେଇ ଓମ୍ ଶାନ୍ତି ଓମ୍ ସଙ୍ଗ୍ ପରେ ତେନ୍ଦୁଲକର ବି ମଧ୍ୟ ଗୀତ ଗାଇଲେ। ଓକେ, ତ ନିଶ୍ଚିନ୍ତ ଭାବେ ଗୋଟେ ସୁନାର ମୁହୂର୍ତ୍ତ ଥିଲା ବୋଲି କହିଲେ କିଛି ଭୁଲ ହେବ ନାହିଁ। ଓକେ, Pravasi Bharatiya Divas was organized in Bhubaneswar. Which edition of Pravasi Bharatiya Divas was this? Okay. ପ୍ରବାସୀ ଭାରତୀୟ ଦିବସ ହେଇଥିଲା, ତୁମେମାନେ ଜାଣିଥିବ। ପ୍ରଥମେ ଟିକେ ଯଦି ହିଷ୍ଟ୍ରି ଆମେ ନଜର ପକାଇବା, ତାହେଲେ ପ୍ରବାସୀ ଭାରତୀୟ ଦିବସ ତୁମର ଯେଉଁ ଭୁବନେଶ୍ୱର ଅର୍ଗାନାଇଜ୍ ହେଇଥିଲା, ତା ପୂର୍ବରୁ ଜାନୁଆରୀ 9, 1915 ମସିହାରେ ମହାତ୍ମା ଗାନ୍ଧୀ ରିଟର୍ନ ଆସିଥିଲେ ଇଣ୍ଡିଆକୁ ସାଉଥ ଆଫ୍ରିକାରୁ। Gandhi led India's freedom struggle and changed the life of Indians. ସେହି ଦିନଠୁ ଆମେ ପ୍ରବାସୀ ଭାରତୀୟ ଦିବସ ବୋଲି ମାନୁଛୁ। ଓକେ, ତ ଏଠି କହିଛି କି ଭୁବନେଶ୍ୱରରେ ଯେଉଁଟା କଣ୍ଡକ୍ଟ ହେଲା ବା ଯେଉଁଟା ଅର୍ଗାନାଇଜ୍ ହେଲା, କେଉଁ ଏଡ଼ିସନ୍? କେଉଁ ଏଡ଼ିସନ୍ କୁହ? ତୁମର ଯେଉଁଟା ଭୁବନେଶ୍ୱରରେ ହେଲା, ସେଇଟା କେଉଁ ଏଡ଼ିସନ୍ରେ ବାବା? ଆରେ ତୁମର 28ତମ ନା 18ତମ ନା 19ତମ ନା 49ତମ? ଆରେ 18ତମ ରେ ବାବା। ଓକେ, ଏବେ ଯିବା ଆମେ 44କୁ। ଆଉ ଦୁଇଟି କୋଶ୍ଚିନ୍ ମୋଷ୍ଟଲି ଆମେ ଏଥିରେ ଡିସ୍କସନ୍ କରିବା। Shri Sadan Nayak died in early January 2025. କେଉଁ constituency did he represent in Odisha Legislative Assembly? କୁହ ତୁମେମାନେ। ସଦନ ନାୟକ କୋଟାପଡ଼, ଅପସନ୍ ବି। କୋଟାପଡ଼ର 1990ରୁ 1995 ପର୍ଯ୍ୟନ୍ତ MLA ଥିଲେ ଏବଂ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ତାଙ୍କ କନଷ୍ଟିଟ୍ୟୁସନ୍ ପାଇଁ ରିପ୍ରେଜେଣ୍ଟ ବି ମଧ୍ୟ ହୋଇଥିଲେ। ଓକେ, ଏବେ ଯିବା ଆମର ଲାଷ୍ଟ କୋଶ୍ଚିନ୍ ଆଜିର ସେସନ୍ର। ପୁଣି ଆମେ ପ୍ରାକ୍ଟିସ୍ କରିବା ନେକ୍ସଟ ସେସନ୍ ଯେତେବେଳେ ଆମେ ଷ୍ଟାର୍ଟ କରିବା, କାହିଁକିନା ମୁଁ ପ୍ରଥମରୁ କହିଛି, ଯେତିକି ସମୟ ବି ଆମେ ଯଦି ପଢ଼ୁଛନ୍ତି, ସେତିକି ଯେମିତି ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଆମେ ସେଇ ହିସାବରେ ପଢ଼ିବା। Who has been appointed as the new chief of ISRO? Option A ହେଉଛି ଏସ୍ ସୋମନାଥ, ଅପସନ୍ ବି ହେଉଛି ଡକ୍ଟର ଭି ନାରାୟଣନ, ଅପସନ୍ ସି ହେଉଛି କେ ଶିବନ, ଅପସନ୍ ଡି ହେଉଛି ଏ ଏସ୍ କିରଣ କୁମାର। କିଏ କୁହ? ଓକେ, ଏଇଟା ଆମେ ଆନ୍ସର୍ ଦେବା ପୂର୍ବରୁ ନିଶ୍ଚିତ ଭାବେ କହିବି କି ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ ଆଣ୍ଡ ସମସ୍ତେ ଏହାର ଫାଇଦା ଉଠାଇ ପାରିବେ। ଓକେ, ନିଶ୍ଚିତ ଭାବେ ମୋର ଆଶା କି ଆପଣମାନେ ନିହାତି ଭାବେ ଏ ଭିଡ଼ିଓକୁ ପହଞ୍ଚାଇ ଦେବେ। ଓକେ, ତ କୁହ, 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 ଏହାର ଆନ୍ସର୍ କୁହ। ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଯଦି କାହାର କିଛି ଡାଉଟ୍ ଥିବ, ନିହାତି ଭାବେ ସେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ।
ତୁମର ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, ଯାହାକି ହେଉଛି ଡକ୍ଟର ଭି ନାରାୟଣ। ଇଏ ହେଉଛନ୍ତି ଆପେକ୍ସ ଗ୍ରେଡ୍ର ଡିଷ୍ଟିଂଗୁଇସ୍ଡ ସାଇଣ୍ଟିଷ୍ଟ। କେଉଁ ଗ୍ରେଡ୍ର? ଏପେକ୍ସ ଗ୍ରେଡ୍ର distinguished scientist. Assume the charge of Secretary, Department of Space, Chairman, Space Commission and Chairman, ISRO. 13 ଜାନୁଆରୀ 2025ରେ ତାଙ୍କୁ ଆପଏଣ୍ଟ କରାଗଲା। ଓକେ, ପୁଣି ଆମେ ଷ୍ଟାର୍ଟ କରିବା ନେକ୍ସଟ ସେସନ୍ 46ରୁ। ଓକେ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.